ଗୋପାଳପୁର ବନ୍ଦର ପୋର୍ଟ କର୍ମଚାରୀ ସଂଘର ନୂତନ କର୍ମକର୍ତ୍ତା ମନୋନୟନ ହୋଇଯାଇଥିବା ସଂଘର ସାଧାରଣ ସମ୍ପାଦକ ଏମ୍ ଗୁମାଲି ସୂଚନା ଦେଇଛନ୍ତି। ଶ୍ରମିକଙ୍କ ବିଭିନ୍ନ ସୁବିଧା ନିମନ୍ତେ ସଂଘ ଗଠନ କରାଯାଇଥିଲା। ତେଣୁ ଶ୍ରମିକଙ୍କ ହିତ ନିମନ୍ତେ ସମସ୍ତ କାର୍ଯ୍ୟ କରାଯିବ ବୋଲି ସାଧାରଣ ସମ୍ପାଦକ କହିଛନ୍ତି। ଛତ୍ରପୁର ଉପକଣ୍ଠ ବଡ଼ ଆର୍ଯ୍ୟପଲ୍ଲୀ ସ୍ଥିତ ପୋର୍ଟ ଛକ ଠାକୁରାଣୀ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ସଂଘର ଛାମୁଆ ନେତାମାନଙ୍କ ଉପସ୍ଥିତିରେ ଗୋପାଳପୁର ପୋର୍ଟ କର୍ମଚାରୀ ସଂଘର ନୂତନ ସଭାପତି ଭାବେ ଏ କାନକାପ, ଉପସଭାପତି ଜି ସନ୍ନ୍ୟାସୀ, ସାଧାରଣ ସମ୍ପାଦକ ଏମ୍ ଗୁମାଲି, ଯୁଗ୍ମ ସମ୍ପାଦକ ଜି କାମରାଜୁ, ଡି ଦିଲେସୁ ଏବଂ ଆର୍ ଗୋପୀ, କୋଷାଧ୍ୟକ୍ଷ ଭାବେ ଏ ବିଶ୍ୱନାଥ ଏବଂ କାର୍ଯ୍ୟକାରୀ ସଦସ୍ୟ ଭାବେ ଏମ୍ ନାରସମୁଲ, ଜି ରାମା ଓ ଜି ନାରାୟଣମାନଙ୍କୁ ମନୋନୀତ କରାଯାଇଥିଲା। ନୂତନ କର୍ମକର୍ତ୍ତାଙ୍କୁ ସଦସ୍ୟମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧନା ଜଣାଇଥିଲେ। ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।